ଗୋପ ପ୍ରେରିତ ରାକ୍ଷସ ରାକ୍ଷସୀଙ୍କୁ କୃଷ୍ଣ ବଳରାମ ବଦ୍ଧ କରିବା ପରେ ଭୟଭୀତ ହୋଇଛି କଂସାସୁର। ଶତ୍ରୁ ଶକ୍ତିଶାଳୀ ଜାଣିବା ପରେ କିପରି କଳେ ବଳେ କୌଶଳେ କୃଷ୍ଣଙ୍କୁ ମାରିବ ସେ ନେଇ ଚିନ୍ତାରେ ମଥୁରା ନରେଶ। ଆଉ ଏଥିପାଇଁ ପାରିଷଦବର୍ଗଙ୍କ ସହ କରିଛନ୍ତି ବୈଠକ। ବରଗଡ଼ ଧନୁଯାତ୍ରାରେ ପଞ୍ଚମ ଦିନରେ ଆଜି ମହାରାଜ ବ୍ରହ୍ମଚାରୀ ଅଞ୍ଚଳରେ ଦିଗ୍ବିଜୟ କରିବେ। ସେହିପରି ଗୋପରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଳାର୍ଜୁନ ଉଦ୍ଧାର, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ ଦୃଶ୍ୟ ମଧ୍ୟ ମଞ୍ଚସ୍ଥ ହେବ। ଗତକାଲି କୃଷ୍ଣଙ୍କୁ ମାରିବାକୁ କଂସ ରାକ୍ଷସୀ ପୂତନା ସମେତ ତୃଣା, ବକା, ଶକଟା, ଷଣ୍ଢା ଆଦି ରାକ୍ଷସଙ୍କୁ ପ୍ରେରଣ କରିଥିଲା। ତେବେ କୃଷ୍ଣଙ୍କୁ ମାରିବାର ସବୁ ଯୋଜନା ଫେଲ୍ ମାରିଛି। ପୂତନାଙ୍କୁ ସ୍ତନ୍ୟପାନ କରିବା ଆଳରେ ତାର ଜୀବନକୁ ଶୋଷଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେହିପରି ତୃଣା, ବକା, ଶକଟା ଓ ଷଣ୍ଢାଙ୍କୁ ବଦ୍ଧ କରିଛନ୍ତି ବେନି ଭାଇ। ଏହି ଖବର ପାଇବା ପରେ ଭୟଭୀତ କଂସ ମହାରାଜ ଦିଗ୍ବିଜୟରୁ ଫେରି ପାରିଷଦବର୍ଗଙ୍କ ସହ ଆପାତକାଳୀନ ବୈଠକ କରିଛନ୍ତି।
ମଥୁରା ନଗରୀର ଥାନାକୁ ପରିଭ୍ରମଣ କରିବା ପାଇଁ ଏଇଠି ମଥୁରା ନଗରୀର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟ ତିନି ଜଣ କଏଦୀଙ୍କୁ ଗିରଫ କରିଥିଲେ। ସେମାନେ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଥିଲେ, ଦୁଇ ଜଣ ଚୋରି କରୁଥିଲେ। ଏଥିପାଇଁ ଏଇ ଥାନାରେ ତାଙ୍କୁ ଦଣ୍ଡ ଦିଆଯାଇଛି, ତାଙ୍କୁ ପ୍ରହାର କରାଯାଇଛି। ତା ସହିତ ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ସେବା ଯୋଗାଉଛନ୍ତି ଜନତାଙ୍କ ପ୍ରତି, ଆବାଳ ବୃଦ୍ଧ ବନିତାଙ୍କ ପ୍ରତି। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ଆଜି କଂସ ମହାରାଜ ତାଙ୍କ ମଥୁରା ନଗରୀରେ ଭ୍ରମଣ କରିବାକୁ ଆସିଥିଲେ। ପୋଲିସ ଥାନା ଆଜି ଭିଜିଟ୍ କଲେ, ଇନ୍ସପେକ୍ସନ କଲେ। ଆମ ପୋଲିସ ଥାନାରେ ସେ ଆଜି ଆମ ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ କରାଯାଉଛି ସବୁ ତଦାରଖ କଲେ। ଏହି ସମୟରେ ତିନିଟା କଏଦୀ ଥିଲେ, ଯିଏ ମଦ ପିଇକି ଥିଲେ ଆଉ ମହିଳାମାନଙ୍କ ସହିତ ଅସଦାଚରଣ କରୁଥିଲେ, ତାଙ୍କୁ ସେ ଦଣ୍ଡିତ କରିଛନ୍ତି। ଆଉ ଆମ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକାରକୁ ବହୁତ ପ୍ରଶଂସା କରିଛନ୍ତି। ତାଙ୍କର କାମ ପାଇଁ ସେ ବହୁତ ପ୍ରଶଂସା କରି ତାଙ୍କୁ ପୁରସ୍କାର ଦେଇଛନ୍ତି।
ନିଶ୍ଚିତ ଭାବରେ ଆଜିର ଯେଉଁ କଂସ ମହାରାଜଙ୍କର ଭ୍ରମଣ ଏକ ସାଙ୍କେତିକ ବାର୍ତ୍ତା ଯେ ଏଇ ଯାତ୍ରାରେ ଯିଏ ବି ଅପରାଧ କରିବ, ଯିଏ ବି ଖୁସିରେ ଆଖି ପକାଇବ, ତାକୁ କଂସ ମହାରାଜ ନିଶ୍ଚିତ ଭାବରେ ଦଣ୍ଡ ଦେବେ, ପ୍ରଶାସନ ତାକୁ ଦଣ୍ଡ ଦେବ। ଏଇ ବାର୍ତ୍ତା ଆଜି ଲୋକଙ୍କୁ ଦିଆଗଲା।